ନମସ୍କାର। ଆଜି ଜାନୁଆରୀ ମାସ 23 ତାରିଖ ସୋମବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଦେଶର କୃଷକଙ୍କ ଆର୍ଥିକ ଅଗ୍ରଗତି ନିମନ୍ତେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଗାଁର 5 କିଲୋମିଟର ବ୍ୟବଧାନରେ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ବ୍ୟାଙ୍କ ଖୋଲିବା ଦ୍ୱାରା ଚାଷୀମାନଙ୍କୁ ସହଜରେ ବ୍ୟାଙ୍କିଂ ସେବା ମିଳିପାରିବ ଓ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଅର୍ଥ ମନ୍ତ୍ରଣାଳୟ ତରଫରୁ ଦେଶର ପଛୁଆ ଜିଲ୍ଲାଗୁଡ଼ିକରେ ଲୋନ୍ ଡିଷ୍ଟ୍ରିବ୍ୟୁସନ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକକୁ କୁହାଯାଇଛି। ପ୍ରତି ଗାଁର 5 କିଲୋମିଟର ଦୂରତାରେ ଅତି କମ୍ରେ ଗୋଟିଏ ଲେଖାଏଁ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷକଙ୍କୁ ସହଜରେ ବ୍ୟାଙ୍କିଂ ସେବା ଯୋଗାଇବା ସହ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ କରାଇବା ଏହା ପଛର ମୁଖ୍ୟ ଉଦ୍ଦେଶ୍ୟ। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ଦେଶର ପ୍ରତ୍ୟେକ କିଷାନଙ୍କୁ କ୍ରେଡିଟ୍ କାର୍ଡ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସିର ଡକୁମେଣ୍ଟାରୀ ବିବାଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ସରକାର ଏହି ଡକୁମେଣ୍ଟାରୀ ସହ ସମନ୍ୱିତ ୟୁଟ୍ୟୁବ୍ ଭିଡ଼ିଓ ଏବଂ ଟ୍ୱିଟ୍କୁ ବ୍ୟାନ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ମଧ୍ୟରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖି ଏହି ଘଟଣାକୁ ନେଇ ଆଲୋଚନା କରୁଥିବା ବ୍ୟକ୍ତିଙ୍କ ଉପରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ ବିବିସିକୁ ଭାରତର ସୁପ୍ରିମକୋର୍ଟଙ୍କ ଠାରୁ ଉପରେ ବୋଲି ବିଶ୍ୱାସ କରନ୍ତି। ପରବର୍ତ୍ତୀ ଖବର, ନିକଟରେ ନିର୍ବାଚନ ଜିତି ସରକାରକୁ ଆସିଥିବା କଂଗ୍ରେସର ସୁଖବିନ୍ଦର ସିଂ ସୁଖୁଙ୍କ ସରକାର ଏବେ ଆର୍ଥିକ ସମସ୍ୟାରେ ଘେରିଯାଇଛି। ସୁଖୁଙ୍କ କ୍ୟାବିନେଟ୍ ମନ୍ତ୍ରୀ ତଥା ଉଦ୍ୟୋଗ ବିଭାଗ ଦାୟିତ୍ୱରେ ଥିବା ହର୍ଷବର୍ଦ୍ଧନ ଚୌହାନ ସରକାରଙ୍କ ସମସ୍ୟା ସମ୍ପର୍କରେ ସୂଚିତ କରିଛନ୍ତି। ସରକାରଙ୍କ ରାଜକୋଷ ସମ୍ପୂର୍ଣ୍ଣ ଖାଲି ବୋଲି ସେ କହିଛନ୍ତି। ଏବେ ପରିସ୍ଥିତି ଏପରି ଯେ ରାଜ୍ୟର ଦୈନନ୍ଦିନ ଖର୍ଚ୍ଚ ତୁଲାଇବାକୁ ବି ପଇସାଟିଏ ନାହିଁ ବୋଲି ଚୌହାନ କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପୁଜିଥିବା ପରିସ୍ଥିତିର ମୁକାବିଲା ନିମନ୍ତେ ହିମାଚଳ ସରକାର ଆର୍ଥିକ ସଂଗ୍ରହ କରିବା ସହିତ ରାଜସ୍ୱ ଖର୍ଚ୍ଚ କମ୍ କରିବେ ଏବଂ ଫାଲତୁ ଖର୍ଚ୍ଚ ରୋକିବେ। ଏଣୁ ରାଜସ୍ୱ ବାବଦ ସମସ୍ତ ବ୍ୟୟ ନିୟନ୍ତ୍ରଣ ଲାଗି ଏବେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ହିମାଚଳ ପ୍ରଦେଶ ଉପରେ 75,000 କୋଟି ଟଙ୍କାର ଋଣ ରହିଛି। ଏଥିରେ ସରକାର କର୍ମଚାରୀଙ୍କ ଲାଗି ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ଲାଗୁ କରିଥିବାରୁ ସରକାରଙ୍କୁ 800ରୁ 900 କୋଟି ଟଙ୍କାର ଆର୍ଥିକ ବୋଝ ମୁଣ୍ଡାଇବାକୁ ପଡ଼ିବ। ତେବେ ଏତେ ବିପୁଳ ପରିମାଣର ଅର୍ଥ ଯୋଗାଡ଼ କରିବା ଏବେ ରାଜ୍ୟ ସରକାରଙ୍କ ଆଗରେ ସବୁଠୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ପରବର୍ତ୍ତୀ ଖବର, ଏଣିକି ଏମ୍ଟିପି ଆଇନ ଅନୁସାରେ ଗର୍ଭପାତ, ଡାକ୍ତରଙ୍କ ପାଇଁ ଜାରି ହେଲା ତ୍ରିସ୍ତରୀୟ ଫର୍ମାଟ। ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି। ଏମ୍ଟିପି ରୁଲରେ ପରିବର୍ତ୍ତନ। ସ୍ୱତନ୍ତ୍ର ସ୍ଥିତିରେ 24 ସପ୍ତାହ ପରେ ଗର୍ଭପାତ ନିଷ୍ପତ୍ତି ନେବ ବୋର୍ଡ। ଏଣିକି ଗର୍ଭପାତ ନିମନ୍ତେ Medical Termination of Pregnancy MTP Amendment Act 2021କୁ ଡାକ୍ତରମାନେ ଅନୁସରଣ କରିବେ। ଏହି ନିୟମ ଅନୁଯାୟୀ ତିନୋଟି ଫର୍ମାଟରେ ଥିବା ଫର୍ମକୁ ଡାକ୍ତରମାନେ ପୂରଣ କରି ଯାହା କିଛି ପଦକ୍ଷେପ ନେବେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମ୍ଟିପି ନିୟମ ଅନୁଯାୟୀ ଗର୍ଭପାତ ପୂର୍ବରୁ ଡାକ୍ତର ନିଜ ନାମ ଫର୍ମରେ ପୂରଣ କରିବା ସହ ଗର୍ଭବତୀଙ୍କ ନାମ ଓ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଉଲ୍ଲେଖ କରିବେ। କେଉଁ ହସ୍ପିଟାଲ ରେଫର କରିଛି, ତାହାର ନାମ ଓ ପଞ୍ଜୀକରଣ ନାମ ରହିବ। ଦ୍ୱିତୀୟ ଫର୍ମାଟରେ ଗର୍ଭଧାରଣର ସମୟସୀମା ଲେଖିବେ। ଗର୍ଭ ନିରୋଧକ ବ୍ୟବସ୍ଥା ବିଫଳ ନେଇ ତଥ୍ୟ ଉଲ୍ଲେଖ କରିବା ସହ ଗର୍ଭବତୀଙ୍କ ଅନ୍ୟାନ୍ୟ ଆନୁଷଙ୍ଗିକ ତଥ୍ୟ ପୂରଣ କରିବେ ଡାକ୍ତର। ଗର୍ଭବତୀଙ୍କ ଜୀବନ ପ୍ରତି ବିପଦ ଅଛି କି ନା, ଶାରୀରିକ କ୍ଷତି ଓ ମାନସିକ ସ୍ଥିତି, ଗର୍ଭସ୍ଥ ଶିଶୁର ସ୍ଥିତି ଓ ଶାରୀରିକ ବିକାଶ ତଥ୍ୟ ମଧ୍ୟ ଉଲ୍ଲେଖ ରହିବ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଗର୍ଭପାତରେ ସମ୍ମତି ପ୍ରକାଶ କରିବା ଆବଶ୍ୟକ। ସ୍ୱତନ୍ତ୍ର ସ୍ଥିତିରେ 20 ସପ୍ତାହ ପରିବର୍ତ୍ତେ 24 ସପ୍ତାହ ପରେ ବି ଗର୍ଭପାତ କରାଇ ପାରିବେ। ପୂର୍ବରୁ ହସ୍ପିଟାଲରେ ଗର୍ଭପାତ କଲେ କୋର୍ଟଙ୍କ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିଥିଲା। ବର୍ତ୍ତମାନ ଆଉ କୋର୍ଟଙ୍କ ଅନୁମତି ଆବଶ୍ୟକ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଆଉ ମେଡିକାଲ କଲେଜରେ ଗର୍ଭପାତ ଜନିତ ନିଷ୍ପତ୍ତି ନିଆଯିବ। ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏମ୍ଟିପି ରୁଲ୍ ଅନୁସାରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, କଟକରେ ନକଲି ଆକ୍ୱାଗାର୍ଡ, ବିପୁଳ ପରିମାଣରେ ଆକ୍ୱାଗାର୍ଡ ମେସିନ୍ ଓ ନକଲି ଯନ୍ତ୍ରାଂଶ ଜବତ। କଟକରେ ଗୋଟିଏ ପରେ ଗୋଟିଏ ନକଲି ଜିନିଷ ଠାବ ହେଉଥିବା ବେଳେ ଏବେ ନକଲି ଆକ୍ୱାଗାର୍ଡ ଗୋଦାମ ଠାବ ହୋଇଛି।
ନକଲି ଆକ୍ୱାଗାର୍ଡ ତିଆରି ଓ ବିକ୍ରି ଅଭିଯୋଗରେ କଟକ ବାଦାମବାଡ଼ି ଥାନା ଅଞ୍ଚଳର ଏକ ଆକ୍ୱାଗାର୍ଡ ଗୋଦାମରେ ପୁଲିସ ରେଡ୍ କରିଛି। କମିଶନରେଟ୍ ପୁଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଏ ରେଡ୍ ହୋଇଥିଲା। ରେଡ୍ ବେଳେ ବିପୁଳ ପରିମାଣର ଆକ୍ୱାଗାର୍ଡ ମେସିନ୍ ଓ ନକଲି ଯନ୍ତ୍ରପାତି ଜବତ ହୋଇଛି। ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ନକଲି ଆକ୍ୱାଗାର୍ଡ ଷ୍ଟିକର ଲଗାଇ ଆକ୍ୱାଗାର୍ଡ କମ୍ପାନୀ ନାଁରେ ଏମାନେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜୋନ୍ 6ର ଏସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି, ଡୁପ୍ଲିକେଟ୍ ଆକ୍ୱାଗାର୍ଡ ମେସିନ୍ ବ୍ୟବସାୟ ଚାଲିଥିବା ନେଇ ସୂଚନା ମିଳିବା ପରେ ରେଡ୍ ହୋଇଥିଲା। ଅରିଜିନାଲ ରେଟ୍ରେ ମାର୍କେଟକୁ ଡୁପ୍ଲିକେଟ୍ ଜିନିଷ ଛଡ଼ାଯାଉଥିଲା। ପରବର୍ତ୍ତୀ ଖବର, ବ୍ରିଟେନ ଏମ୍ପି ଲର୍ଡ କରଣ ବିଲିମୋରିଆ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ଅଟେ। ପିଲାଦିନେ ମୋଦି ଗୁଜରାଟର ଏକ ରେଲ ଷ୍ଟେସନରେ ତାଙ୍କ ପିତାଙ୍କ ସହ ଚା ଷ୍ଟଲରେ ଚା ବିକ୍ରି କରୁଥିଲେ। ଆଜି ସେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକଙ୍କ ମଧ୍ୟରେ ଜଣେ ଅଟନ୍ତି। ଆଜି ଭାରତ ନିକଟରେ ଜି-20 ଅଧ୍ୟକ୍ଷତା ରହିଛି। 25 ବର୍ଷରେ ଭାରତ ନିକଟରେ 32 ବିଲିୟନ ଆମେରିକୀୟ ଡଲାର ସଫଳ ଘରୋଇ ଉତ୍ପାଦ ସହିତ ଦୁନିଆର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ହେବାର ସମ୍ଭାବନା ରହିଛି। ବ୍ରିଟେନ ଏବଂ ଭାରତ ମଧ୍ୟରେ ସମ୍ପର୍କର ମହତ୍ତ୍ୱ ଉପରେ ବିତର୍କ ସମୟରେ ବିଲିମୋରିଆ କହିଛନ୍ତି, ଭାରତ ବର୍ତ୍ତମାନ ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବରେ ବ୍ରିଟେନକୁ ଅତିକ୍ରମ କରିଛି ଏବଂ ଏହା ମଧ୍ୟ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ବୃହତ୍ ଅର୍ଥନୀତି ଅଟେ। ପରବର୍ତ୍ତୀ ଖବର, ପୁରୁଷ ହକି ବିଶ୍ୱକପ୍ 2023 ଭାରତର ଅଭିଯାନ ଶେଷ ହୋଇଛି। ଭାରତର ପଦକ ସ୍ୱପ୍ନ ମଉଳି ଯାଇଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଏ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। କଳିଙ୍ଗ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ ଓଭର ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଫଳାଫଳ ବାହାରି ନ ପାରିବାରୁ ପେନାଲ୍ଟି ସୁଟ୍ଆଉଟ୍ରେ ସହାୟତା ନିଆଯାଇଥିଲା। ଏଥିସହିତ ନ୍ୟୁଜିଲାଣ୍ଡ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପରିଷଦ। ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମେଟେରିଆଲ୍ସ ଆସନ୍ତା 24 ତାରିଖ ସକାଳୁ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ବାହାରିବ। 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହା ପହଞ୍ଚିବ। ଏ ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଘରେ 13 ଘଣ୍ଟା ରେଡ୍, ବଢ଼ିଲା ଜୋ ବାଇଡେନଙ୍କ ଅଡୁଆ। ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ୱିଲମିଙ୍ଗଟନଠାରେ ଥିବା ବାସଭବନରେ ଚଢ଼ାଉ କରିଛନ୍ତି। 13 ଘଣ୍ଟା ଖୋଜାଖୋଜି କରିବା ପରେ ଛଅଟି ଗୋପନୀୟ ତଥ୍ୟ ପାଇଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କିଛି ହାତଲେଖା ନୋଟ୍ ମଧ୍ୟ ଜବତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା ବିମାନ ମାର୍ଚ୍ଚ 5ରୁ ସର୍ବସାଧାରଣଙ୍କ ନିମନ୍ତେ ପ୍ରଦର୍ଶିତ ହେବ। ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ପ୍ରଦର୍ଶନୀର ଶୁଭାରମ୍ଭ ହେବ। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶା ଧନୀ, କିନ୍ତୁ ଓଡ଼ିଆ ଆଜି ଗରିବ। କୋଇଲା, ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ସୁଦୀର୍ଘ 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି, ବିସ୍ତୃତ ଜଳସମ୍ପଦ ସତ୍ତ୍ୱେ ଆମ ରାଜ୍ୟ ଉଭୟ ମରୁଡ଼ି ଓ ବନ୍ୟାର ଚିର ସହଚର। ଜଳସମ୍ପଦର ସୁବିନିଯୋଗ କରାଯାଇ ପାରିଲେ ଓଡ଼ିଶା କୃଷି କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ହୋଇପାରିବ। କେବଳ କୃଷି ନୁହେଁ, ଜଳବିଦ୍ୟୁତ ଉତ୍ପାଦନରେ ମଧ୍ୟ ଓଡ଼ିଶା ଆଗୁଆ ହୋଇପାରିବ। ଏହିସବୁ ବିଷୟବସ୍ତୁକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣ ବଜେଟ୍ ପେଶ କରିବାକୁ ଯାଉଛନ୍ତି। ବଜେଟରେ 1 ଟଙ୍କାର ଆୟ ଉପରେ କେତେ ଟଙ୍କା ଖର୍ଚ୍ଚ, କେତେ ଟଙ୍କା ଋଣ ଶୁଝାଯାଏ, କେନ୍ଦ୍ର ସରକାରଙ୍କର ବଜେଟର ପୁରା ବିବରଣୀ ଜାଣନ୍ତୁ। 2022-23ର ସାଧାରଣ ବଜେଟରେ ସରକାର ଖର୍ଚ୍ଚ ଏବଂ ଆୟର ପୁରା ତଥ୍ୟ ଦେଇଛନ୍ତି।
2022-23ର ବଜେଟ୍ ଦସ୍ତାବିଜ ଅନୁସାରେ ସରକାର 1 ଟଙ୍କାର ଆୟ ଉପରେ 35 ପଇସାର କରଜ ଅଂଶ ରହିଛି। ସେଥିରୁ 20 ପଇସା ଋଣ ଶୁଝିବା ବାବଦରେ ଖର୍ଚ୍ଚ ହୋଇଥାଏ। ସରକାରଙ୍କ ଆୟର 15 ପଇସା ସାଧାରଣ ଲୋକଙ୍କ ଆୟକରରୁ ଆସିଥାଏ। ଏହାଛଡ଼ା 15 ପଇସା ଆୟ କର୍ପୋରେସନ ଟାକ୍ସରୁ ଆସିଥାଏ। ଏକ୍ସାଇଜ ଡ୍ୟୁଟିରୁ 7 ପଇସାର ଆୟ ହୋଇଥାଏ। କଷ୍ଟମ ଡ୍ୟୁଟିରୁ 5 ପଇସା ଏବଂ ଅଣ ଟିକସରୁ 5 ପଇସାର ଆୟ ହୋଇଥାଏ। ସରକାର ଜିଏସଟିରୁ 16 ପଇସା ଆୟ କରୁଛନ୍ତି। ଶେଷରେ କ୍ୟାପିଟାଲ ରିସିପ୍ଟରୁ 2 ପଇସା ଆୟ କରିଥାନ୍ତି। ସରକାର 15 ପଇସା କେନ୍ଦ୍ରୀୟ ଯୋଜନା ବାବଦରେ ଖର୍ଚ୍ଚ କରିଥାନ୍ତି। ଅର୍ଥ ଆୟୋଗକୁ 10 ପଇସା ଯାଉଥିବା ବେଳେ 17 ପଇସା ରାଜ୍ୟ ସରକାରଙ୍କ ଅଂଶ ରହିଛି। 20 ପଇସା ଋଣ ଶୁଝିବାରେ ଚାଲିଯାଇଥାଏ। ପ୍ରତିରକ୍ଷା କ୍ଷେତ୍ରରେ 8 ପଇସା ଖର୍ଚ୍ଚ ହୋଇଥାଏ। ସରକାର ସବସିଡି ଉପରେ 8 ପଇସା ଖର୍ଚ୍ଚ କରିଥାନ୍ତି। କେନ୍ଦ୍ର ପ୍ରାୟୋଜିତ ଯୋଜନାରେ 9 ପଇସା, ପେନ୍ସନ୍ ବାବଦରେ 4 ପଇସା ଏବଂ ଅନ୍ୟ ଖର୍ଚ୍ଚ ବାବଦରେ 9 ପଇସା ଖର୍ଚ୍ଚ ହୋଇଥାଏ। ଏଭଳି ଭାବେ କେନ୍ଦ୍ର ସରକାର ଗତ ବଜେଟରେ ଖର୍ଚ୍ଚ କରିଥିବା ହିସାବ ରଖିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଆଗକୁ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।